ଆଜି ମୋଦି ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ଏ ଭାରତବର୍ଷରେ ଚାଲିଛି, ତା ବିରୋଧରେ ଓଡ଼ିଶାର 8ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU, TUCC, ସେବା ତରଫରୁ ମୋଦି ସରକାରଙ୍କର ଯେଉଁ ମନିଟାଇଜେସନ୍ ପ୍ରୋଗ୍ରାମ, ତାକୁ ବାତିଲ କରିବା ପାଇଁ ସାରା ଦେଶରେ ଆଜି ପ୍ରତିବାଦ କରାଯାଉଛି। ମୋଦି ସରକାରର ଯେଉଁ ଗୁଣ୍ଡାମାନେ, ବିଜେପିର ଗୁଣ୍ଡାମାନେ ଯେଭଳି ଭାବରେ କୃଷକଙ୍କୁ ହତ୍ୟା କଲେ ଲକ୍ଷ୍ମୀପୁରଠାରେ, ସେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଦାବି କରାଯାଉଛି। ସାରା ଭାରତବର୍ଷରେ ଶ୍ରମିକ ସଂଗଠନମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସର୍ବୋପରି ଏ ଦେଶ ରାଷ୍ଟ୍ରୀୟ ସମ୍ପତ୍ତିକୁ ଯେଭଳି ଭାବରେ କର୍ପୋରେଟମାନଙ୍କ ହାତରେ ମୋଦି ସରକାର ଟେକି ଦେବା ପାଇଁ ବସିଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏବଂ ଶ୍ରମିକମାନଙ୍କର ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁ ଲେବର କୋଡ଼୍ ଆଣିବାକୁ ଚେଷ୍ଟା କରୁଛନ୍ତି, କରୋନା ସମୟରେ କୌଣସି ପ୍ରକାର ପାର୍ଲାମେଣ୍ଟରେ ଡିବେଟ୍ ନ କରି ତାକୁ ପାସ୍ କରିବା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମୋଦି ସରକାର କୃଷକ ଶ୍ରମିକ ମାରଣ ନୀତିରୁ ଯଦି ନ ଓହରନ୍ତି, ଯଦି ତାଙ୍କର ଚିନ୍ତାଧାରା ନ ବଦଳାନ୍ତି, ଯେଉଁ ନୀତି ଆଣିଛନ୍ତି ତାଙ୍କୁ ନ ବଦଳାନ୍ତି, ଆଗାମୀ ଦିନରେ ସାରା ଭାରତବର୍ଷରେ ଶ୍ରମିକ କୃଷକର ଆନ୍ଦୋଳନ ଆହୁରି ବ୍ୟାପକ ହେବ। ସେଥିପାଇଁ ଏ ମୋଦି ଏବଂ ବିଜେପି ସରକାର ଦାୟୀ ରହିବେ।
ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପିର ସରକାର କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ସାଧାରଣ ମଣିଷ ଉପରେ, ସର୍ବୋପରି ଦେଶ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେ ଗତ 2 ଦିନ ତଳେ ଦେଖିଲୁ ଯେ କେନ୍ଦ୍ରର ଯିଏ ଗୃହରାଷ୍ଟ୍ରମନ୍ତ୍ରୀ, ତାଙ୍କ ପୁଅ ଏ ଆନ୍ଦୋଳନକୁ ଚପେଇବା ପାଇଁ କୃଷକମାନଙ୍କ ଉପରେ ଜିପ୍ ଚଢ଼େଇ ତାକୁ ହତ୍ୟା କରୁଛନ୍ତି ଏବଂ ଆଜି ମଧ୍ୟ ସେ ବୁଲୁଛନ୍ତି। ତାଙ୍କୁ ଗିରଫ କରାଯାଇ ନାହିଁ କିମ୍ବା ସେ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ତିନିଟା କଳା କୃଷି ଆଇନ କୃଷକମାନଙ୍କ ବିରୁଦ୍ଧରେ ଆସିଛି। ଶ୍ରମ କୋଡ଼କୁ ଶ୍ରମିକମାନଙ୍କର ବିରୁଦ୍ଧରେ କର୍ପୋରେଟ୍ ସ୍ୱାର୍ଥରେ ଗୃହୀତ କରାଯାଇଛି, ଲାଗୁ କରିବା ପାଇଁ ଉଦ୍ୟମ ଚାଲିଛି। ଭାରତବର୍ଷର ଜାତୀୟ ସମ୍ପତ୍ତିକୁ ଆଜି ବିକ୍ରି କରାଯାଉଛି ମନିଟାଇଜେସନର ନାଁ ଦେଇକି। ଆଜି ଆମେ ଏଇଠି ପ୍ରତିବାଦ କରୁଛୁ, ଆନ୍ଦୋଳନ କରିବା ପାଇଁ ଆସିଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେଉଁ ତିନିଟା କଳା କୃଷି ଆଇନ ଏ ଦେଶର କୃଷି କ୍ଷେତ୍ରକୁ କର୍ପୋରେଟ୍ ସ୍ୱାର୍ଥରେ, କର୍ପୋରେଟ୍ ହାତରେ ଟେକି ଦେବା ପାଇଁ ସରକାର ଆଣିଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନିଃସର୍ତ୍ତ ପ୍ରତ୍ୟାହାର କରନ୍ତୁ। ମାଲିକମାନଙ୍କ ସ୍ୱାର୍ଥରେ ଯେଉଁ ଶ୍ରମ କୋଡ଼୍ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯିଏ ସମ୍ପୃକ୍ତ ଦୋଷୀ ମନ୍ତ୍ରୀଙ୍କର ପୁଅ, ତାକୁ ଗିରଫ କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାକୁ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ, ଏକଥା କହିବା ପାଇଁ ଆମେ ଆଜି ଆସିଛୁ।